ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡିଆ ହୋମ୍ ଆଣ୍ଡ କିଚେନ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଏଠାରେ ମକର ସଂକ୍ରାନ୍ତି ଦିନର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ପ୍ରଥମେ ତରତର ହୋଇ ସକାଳୁ ପୁରା 6ଟାରୁ 6:30 ଭିତରେ ମୁଁ ଏଠାରେ ମକର ଚାଉଳ ପ୍ରସ୍ତୁତ କରୁଛି। ସେଥିପାଇଁ ଏଇସବୁ ଜିନିଷ ସଜାଡ଼ିକି ରଖିଛି। ତାପରେ ମୁଁ ଯାହା ପ୍ରସ୍ତୁତ କରିବି ତା କହି ଚାଲିବି କ'ଣ କ'ଣ ଜିନିଷ। ପ୍ରଥମେ ମୁଁ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ଭିଜେଇଥିଲି, ତାକୁ ମିକ୍ସିରେ ଟିକେ ପେଷ୍ଟ କରିଦେଇଛି, ଦରଦରା ପେଷ୍ଟ। ପ୍ରଥମେ ଆପେଲକୁ ଛୋଟ ଛୋଟ କାଟିକି ରଖିଥିଲି, ପକାଇଲି। ବେଦନା କିଛି, ଅଙ୍ଗୁର ମଧ୍ୟ ଟିକ ଟିକ କରି କାଟିଥିଲି, ତାକୁ ପକାଇଲି। କାକୁଡ଼ି ଛୋଟ ଛୋଟ ମଧ୍ୟ ସେମିତି, କଦଳୀକି ମଧ୍ୟ ପକାଇଲି। ସେ ଚାଉଳର ଦରଦରା ପେଷ୍ଟରେ ସବୁ ଫ୍ରୁଟ୍ସ ଗୁଡ଼ିକ ଛୋଟ ଛୋଟ କାଟିକି ଯେଉଁ ରଖିଥିଲି ମିଶାଇ ସାରିଲା ପରେ ଗୋଟେ ଗିନା କ୍ଷୀର ଛେନା ଏଠାରେ ପକାଇଲି, ଅଧା ଗିନାରୁ ଟିକେ ଅଧିକା ଗୁଡ଼ ପକାଇଲି ଏବଂ ଗୋଟେ ପ୍ଲେଟ୍ରେ ଏଠି ରଖିଛି ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ଏବଂ ଅଧା ଇଞ୍ଚ ଅଦାକୁ ମୁଁ ପୁରା କୋରି ଦେଇଛି, ତାକୁ ମିଶାଇଦେଲି। ଗୋଟେ କପ୍ କ୍ଷୀର ରଖିଛି, ଏସବୁକୁ ହାତରେ ଚକଟି ଦେଲା ପରେ ମିଶାଇବି। ସେସବୁ ଜିନିଷକୁ ହାତରେ ଟିକେ ଭଲ ଭାବରେ ଚକଟି ଦେଲି, ଯେଉଁ ଗୁଡ଼ ଟିକେ ଗେଟା ଥିଲା ତାକୁ ମିଶାଇ ଦେଲି। ତାପରେ ଗୋଟେ କପ୍ କଞ୍ଚା କ୍ଷୀର ଯେଉଁ ରଖିଥିଲି ମିଶାଇ ଦେଲି। ଏବେ ଏଠାରେ ଠାକୁର ପୂଜା ପାଇଁ ମୁଁ ପ୍ରଥମେ ଭୋଗ ଉଦ୍ଦେଶ୍ୟରେ କିଛି କାଢ଼ି ନେଇଛି ଗୋଟେ ଜାଗାରେ। ତା ଉପରେ ମୁଁ ଟିକେ ଗୋଟା ଗୋଟା ଅଙ୍ଗୁର ସଜାଉଛି ଏବଂ ବେଦନା ମଞ୍ଜି ମଧ୍ୟ କିଛି ଉପରେ ପକାଇକି ସଜାଇ ଦେବି। ଏଇଟା ଭୋଗ ଲଗେଇଦେବି। ଆଶା କରୁଛି ମୋର ଏଇ ମକର ଚାଉଳର ପ୍ରସ୍ତୁତି ଆପଣମାନଙ୍କୁ ଭଲ ଲାଗିଥିବ। ଆମ ଘରେ ଏଇଭଳି ପ୍ରକାର ପ୍ରସ୍ତୁତ କରାଯାଏ, ତେଣୁ ମୁଁ ସେପରି ଶିଖିଛି। ମୁଁ ଏଠାରେ ଭୋଗ ଉଦ୍ଦେଶ୍ୟରେ କିଛି ରାଶି ଲଡ଼ୁ, ମକର ଚାଉଳ ଭଳି ପ୍ରସ୍ତୁତ କରିକି ସଜାଡ଼ିକି ରଖିଲିଣି। ଆଜି ଘର ଠାକୁର ପୂଜାର ଭାର ଝିଅକୁ ଦିଆହେଇଛି, କାହିଁକିନା ଆଜି ଆମେ ଗୋଟେ ଜାଗାକୁ ଯିବୁ, ଆଗକୁ ମୁଁ କହୁଛି ଆପଣଙ୍କୁ। ଆଜି ଆମେ ପୁରୀ ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ଟିକେ ବ୍ୟସ୍ତ ଥିଲୁ। ଝିଅ ଆଜି ଠାକୁର ପୂଜା କଲା। ଆମକୁ 8ରୁ 8:30 ଭିତରେ ବାହାରିବାକୁ ଥିଲା, ସେଥିପାଇଁ ଆମେ ସଜଡ଼ା ସଜଡ଼ିରେ ବ୍ୟସ୍ତ ଥିଲୁ। ସଜଡ଼ା ସଜଡ଼ି କହିଲେ କ'ଣ କି ପିଲାମାନେ ଯାହା ଶୀତ ଜିନିଷ ପିନ୍ଧିକି ଯିବେ, ତଥାପି ଅଧିକା କିଛି ମୁଁ ଗୋଟେ ବ୍ୟାଗ୍ରେ ନେଇଥିଲି, ପାଣି ବଟଲ, ଗାଡ଼ି ବାହାର କରି ଠିକ୍ ସେ ସେଟିଂରେ ରଖିବା, ଏସବୁ କାମରେ ବ୍ୟସ୍ତ ଥିଲୁ। ସେ ଯେଉଁ ମକର ଚାଉଳ ମୁଁ ପ୍ରସ୍ତୁତ କରିଥିଲି ତାକୁ ଏବଂ କଳା ରାଶିର ଲଡ଼ୁ ମଧ୍ୟ ପ୍ରସ୍ତୁତ କରିଥିଲି, ଯାହାର ଭିଡ଼ିଓ ମୁଁ ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିଛି। ସେ ସବୁକୁ ସେ ଭୋଗ ଲଗାଇ ଦେଉଛି। ଭୋଗ ପାଣି ଛଡ଼େଇ ଦେଇ ସମର୍ପଣ କରି ଟିକେ ଠାକୁରଙ୍କ ପାଖରେ କାଢ଼ିକି ରଖିଦେବ। ଘର ଭିତରେ ଠାକୁର ପୂଜା କରିସାରିଲାଣି ସେ, ଏବେ ବାହାରକୁ ଟିକେ ଯିବ, ଚଉରା ଏବଂ ବେଲ ଗଛ, ଅଁଳା ଗଛ। ମୁଁ ମଧ୍ୟ ତରତର ହେଇ ଆସି ସେଇଠି ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦେଲି, ଚଉରାରେ ପାଣି ଦେଲି। ସେଇଠି ଝିଅ ମକର ଚାଉଳ ଚଉରାରେ ଟିକେ ଭୋଗ ଲଗେଇଦେଲା। ମୁଁ କହୁଥିଲି ନା, ଆମର ବାଡ଼ିରେ ବେଲ ଗଛ, ଅଁଳା ଗଛ ଏସବୁ ଅଛି। ସେଠି ସବୁଦିନ ଭୋଗ ଲାଗେ, ପୂଜା କରାଯାଏ। ତେଣୁ ଆଜି ଯେହେତୁ ଆମେ ଏପଟେ ବ୍ୟସ୍ତ ଥିଲୁ, ସେଠି ମଧ୍ୟ ସେ ପାଣି ଦେଇ ଧୂପ ଫୁଲ ସବୁ ଦେଇ ଭୋଗ ଲଗେଇଦେଲା। ଘରେ ପୂଜାପୂଜି କରିସାରି ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବାହାରିଲୁ। ଯେତେ ଥର ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା କହିଲେ ପିଲାମାନେ ସେତେ ଥର ଖୁସି ହୁଅନ୍ତି। ଆମେ ଘରୁ ବାହାରିଲା ବେଳକୁ ସକାଳ 9ଟା ସମୟ ହୋଇଥିଲା। ସେଦିନ ବହୁତ କୁହୁଡ଼ି ପଡ଼ିଥିଲା। ସେଦିନ ସକାଳୁ ମୁଁ ମୁଣ୍ଡ ଧୋଇ ଦେଇଥିବାରୁ ମୋ ମୁଣ୍ଡ ପ୍ରବଳ ବିନ୍ଧୁଥିଲା। ମୁଁ ଆଉ କିଛି ବି ବାଟରେ କ୍ଲିପ୍ସ ନେଇନି। ପିଲାମାନେ ଏଠି ଜଳଖିଆ ଖାଇଲେ, ମୁଁ ଖାଲି ଏଠି ଟିକେ କ୍ଲିପ୍ସ ନେଇଯାଇଥିଲି। ପୁରୀ ଜଗନ୍ନାଥ ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରେ ଫଟୋ ଉଠାଇଲୁ। ପୁରୀରେ ପହଞ୍ଚିଲା ବେଳକୁ ପ୍ରାୟ 11:30 ପାଖାପାଖି ସମୟ ହୋଇଯାଇଥିଲା। ମକର ସଂକ୍ରାନ୍ତି ଥିବାରୁ ମନ୍ଦିରରେ ପ୍ରବଳ ଭିଡ଼ ଥିଲା, ତେଣୁ ଆମେ ଦର୍ଶନ ସାରି ଫେରିଲା ବେଳକୁ 1:30 ହେଇଯାଇଥିଲା। ଯେହେତୁ ହାତରେ ସମୟ ଥିଲା, ତେଣୁ ଆମେ କୋଣାର୍କ ଚନ୍ଦ୍ରଭାଗା ସି ବିଚ୍ ଟିକେ ଯିବା ପାଇଁ ଚିନ୍ତା କଲୁ। ତେଣୁ ସେହି ବାଟରେ ଆମେ ଏଠାରେ ଲଞ୍ଚ କରିବା ପାଇଁ ଅଟକିଲୁ। ମୋତେ ତ ପୁରା ଜୋରରେ ଭୋକ କରୁଥିଲା, ତେଣୁ ବାଟରେ ଯେତେ ସବୁ ପଡ଼ିଲା ରେଷ୍ଟୁରାଣ୍ଟ, ତେଣୁ ଆମେ ସଂକ୍ରାନ୍ତି ସାଧା ଖାଇବୁ। ଚନ୍ଦନ ଏଇ ଜାଗାରେ ଆଣିକି ଅଟକାଇଲେ ଆମକୁ ଖାଇବା ପାଇଁ।
ଏହି ଜାଗାରେ ଖାଇବା ପୁରା ସାଧା ସିଧା ଥିଲା, ବିନା ପିଆଜ ରସୁଣ, ତେଣୁ ଭଲ ଲାଗିଲା। ସଂକ୍ରାନ୍ତିରେ ଏହିଭଳି ଖାଦ୍ୟ ନିହାତି ଦରକାର। ଆମେ ସବୁ ପନିର ଥାଳି ଖାଇଲୁ, ପୁଅ କିନ୍ତୁ ମସରୁମ୍ ଥାଳି ଖାଇଲା। ଆମ୍ଭମାନଙ୍କର ପନିର ଥାଳି ଆଗ ଆସିଯାଇଥିଲା, ପୁଅର ମସରୁମ୍ ଥାଳି ପଛରେ ଆସିଲା। ସେ ସେଥିପାଇଁ ପୁରା ବ୍ୟସ୍ତ ହୋଇପଡ଼ିଥିଲା। କୋଣାର୍କ ଯିବା ବାଟରେ ଏହି ରେଷ୍ଟୁରାଣ୍ଟଟି ବହୁତ ବଢ଼ିଆ ଜାଗାରେ ଥିଲା। ରାସ୍ତା କଡ଼ରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ସାଧା ଖାଇବା, ଏଭଳି ପୁରା ଫାଙ୍କା ଫାଙ୍କା, ପୁରା ଖୋଲା ଖୋଲା, ବାହାରେ ମଧ୍ୟ ବସିବା ପାଇଁକି ସୁଯୋଗ ଥିଲା। ଖରା ପଡ଼ିଥିଲା, ଲୋକମାନେ ସେଠାରେ ମଧ୍ୟ ବସି ଖାଉଥିଲେ। ମୋତେ ବହୁତ ଭଲ ଲାଗିଲା ଏ ରେଷ୍ଟୁରାଣ୍ଟଟି। ଆମର ମକର ସଂକ୍ରାନ୍ତିରେ ସେମିତି କିଛି ସ୍ପେଶାଲ ପୂଜା କରାଯାଏ ନାହିଁ। କେବଳ ମକର ଚାଉଳ ଏବଂ ରାଶି ଲଡ଼ୁ ଭୋଗ ପ୍ରସ୍ତୁତ କରାଯାଏ, ଠାକୁରଙ୍କ ପାଖରେ ଭୋଗ ଲାଗେ, ଆମେ ମନ୍ଦିର ଯାଉ। ଏଠାରେ ଆମେ ଲଞ୍ଚ କରିସାରି କୋଣାର୍କ ଉଦ୍ଦେଶ୍ୟରେ ରାସ୍ତାରେ ବାହାରି ଗଲୁଣି। କୋଣାର୍କକୁ ଯିବା ବାଟରେ ଏଠାରେ ଏକ୍ଜିବିସନ୍ ଗୋଟେ ହେଉଥିଲା ଏବଂ ବୋଟିଂ ଏବଂ ପିଲାମାନେ ଖେଳିବା ପାଇଁ ବିଭିନ୍ନ ପ୍ରକାର ସୁବିଧା ଥିଲା। ପୁଅ ଜିଦି କରୁଥିଲା ପ୍ରଥମେ ଏଠାରେ ରହିବାକୁ। ଆମେ କୋଣାର୍କ ଆଗ ଦେଖିବୁ ବୋଲି ପ୍ରଥମେ ଆଗ ଚନ୍ଦ୍ରଭାଗା ସି ବିଚ୍ ଗଲୁ, ତାପରେ ପୁଣି ଆସିଲୁ ଏଠାକୁ। ଫନି ବାତ୍ୟା ପରେ ବାପ ପୁଅ ଥରେ ଏପଟେ ଆସିଥିଲେ, କିନ୍ତୁ ମୁଁ ଆଉ ଆସିନଥିଲି। ପୁରା ବାଲି ରାସ୍ତା ପାଖକୁ ଉଠି ଆସିଛି ମୁଁ ଦେଖିଲି। ପୁଅ ଆଗରୁ ଜିଦି କରିଥିଲା ସି ବିଚ୍ ପ୍ରଥମେ ଯିବ, ତେଣୁ ଆମେ ପ୍ରଥମେ ଏଠାରେ ଚନ୍ଦ୍ରଭାଗା ସି ବିଚ୍ରେ ପହଞ୍ଚିଲୁ। ସମୁଦ୍ର କୂଳକୁ ପିଲାମାନଙ୍କୁ ନେଇକି ଗଲେ ତ ନିହାତି ସତର୍କ ରହିବାକୁ ପଡ଼ିବ। ଜଗି ଜଗି ତାଙ୍କ ପାଖରେ ରହିବାକୁ ପଡ଼େ। ଖୁସି ତ ସମସ୍ତଙ୍କୁ ଲାଗେ, ଛୋଟ ବଡ଼ ସମସ୍ତଙ୍କୁ ଖୁସି ଲାଗେ, କିନ୍ତୁ ପିଲାମାନଙ୍କୁ ସବୁବେଳେ ସତର୍କତାର ସହିତ ରଖିବାକୁ ପଡ଼ିବ। ଏଠାରେ ବହୁତ ଜୋରରେ ମଧ୍ୟ ଲହଡ଼ି ଆସୁଥିଲା। ଖରା ଦିନ ହେଇଥିଲେ ଟିକେ ଗାଧେଇବେ ପିଲାମାନେ ଇଚ୍ଛା କରୁଥିଲେ, କିନ୍ତୁ ପୁଅ ତ ପୁରା ଜିଦି ଧରିଥିଲା ଗାଧେଇବାକୁ। ଶୀତ ଦିନ, ପୁରା ଥଣ୍ଡା, ସ୍କୁଲ ବି ଏବେ ଚାଲିଛି, ଦେହ କାଳେ ଖରାପ ହେବ, ଆମେ ଜମା ରାଜି ହେଲୁନି, ତାକୁ ଗାଧେଇ ଦେଲୁନି। ଦେଖନ୍ତୁ, ଗାଧେଇବ ବୋଲି ଜିଦି କରୁଛି, କିନ୍ତୁ ଜୋରରେ ଯେତେବେଳେ ଲହଡ଼ି ଆସିଯାଉଛି, ପୁରା ପଛକୁ ଫେରିକି ସେ କିନ୍ତୁ ପଳେଇ ଆସୁଛି। ତାକୁ ମୁଁ ହାତ ଧରି ଧରି ନେଉଛି, ଚାଲ ଦେଖିବା। ମଜା ଲାଗୁଥିଲା, କିନ୍ତୁ ସମୁଦ୍ର କୂଳରେ ବହୁତ ଖୁସି ଲାଗେ। ଏଠାରେ ପୁଅକୁ ଦେଖନ୍ତୁ, ଜୋରରେ ଯେତେବେଳେ ଲହଡ଼ି ଆସିଗଲା, ସବୁଠୁ ପଛରେ ସେ ଠିଆ ହେଇଛି, କେତେ ଜୋରେ ଚିଲଉଛି, ମାମା ମୁଁ ପଡ଼ିଗଲି।
ପଡ଼ିଗଲି, ପଡ଼ିଗଲି, ମୁଁ ପଡ଼ିଗଲି।
ଏପଟେ ଡରୁଛି ଯେ ପାଣି ଭିତରକୁ ବେଶୀ ଯାଉନି, ସେପଟେ ଆମେ ଯେମିତି କୋଣାର୍କ ମନ୍ଦିର ଯିବୁ ଡେରି ହେଇଯିବ କହିବାରୁ ପୁଣି ଟିକେ ପୁଣି ଟିକେ ହେଇକି ଭାଇ ଭଉଣୀ ଟିକେ ଲାଷ୍ଟରେ ଯାଇଛନ୍ତି। ଏବେ ଆମେ ଫେରିବୁ ସି ବିଚ୍ରୁ। ବାଟରେ ଗଲାବେଳେ ଯେଉଁ ଜାଗା ଦେଇ ଯାଇଥିଲୁ, ପୁଣି ସି ବିଚ୍ରୁ ଫେରିଲା ପରେ ଟିକେ ତା ପାଇଁ ଆସିକି ଏଠାରେ ବସିକି ଗଲୁ। ଏଠାରେ ମୁଁ ପୁରା ଦେଖାଉଛି କୋଣାର୍କ ମନ୍ଦିର ଭିତର ପୁରା ପାଖ। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିଲେ। ଯେହେତୁ ଆମେ ସେପଟେ ପୁରୀ ଜଗନ୍ନାଥ ଦର୍ଶନ ଏବଂ ଚନ୍ଦ୍ରଭାଗା ସି ବିଚ୍ ଏସବୁ ବୁଲାବୁଲି କରିକି ଫେରିବା ବେଳକୁ ଆମେ ଚାହୁଁଥିଲୁ ଆଗ ଆସି କୋଣାର୍କ ଟିକେ କୋଣାର୍କ ମନ୍ଦିର ବୁଲିବା ପାଇଁ, ଯେହେତୁ ମକର ସଂକ୍ରାନ୍ତି ଥିଲା। କିନ୍ତୁ ପିଲାମାନେ ଟିକେ ସି ବିଚ୍ ଯିବା ପାଇଁକି ପ୍ରଥମେ ଇଚ୍ଛା କଲେ, ତେଣୁ ଆମେ ତାଙ୍କ ଇଚ୍ଛା ଖୁସି ପାଇଁ ପ୍ରଥମେ ସି ବିଚ୍ ଗଲୁ। କୋଣାର୍କ ଆସିଲା ବେଳକୁ ସୂର୍ଯ୍ୟ ଅସ୍ତ ହେବା ସମୟ ହେଲାଣି। ମୁଁ ଦେଖାଉଛି, ଦେଖନ୍ତୁ ମନ୍ଦିର ଏବଂ ସୂର୍ଯ୍ୟ ଅସ୍ତ ହେବାର ପୁରା କେତେ ସୁନ୍ଦର ନ୍ୟାଚୁରାଲ୍ ଭ୍ୟୁ, ବହୁତ ଖୁସି ଲାଗୁଥିଲା। ଏଠାରେ ସୂର୍ଯ୍ୟଙ୍କର ପୁରା ସୁନ୍ଦର ରୂପ କୋଣାର୍କ ମନ୍ଦିର ଭିତରେ ଦେଖିଲେ ବହୁତ ଖୁସି ହେଇଯାଉଥିଲା ମନ। ଲୋକ ସେଦିନ ବି ଭିଡ଼ ଥିଲେ, ଯେହେତୁ ସଞ୍ଜ ହେବା ପାଖାପାଖି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଥିଲା। ଆସ୍ତେ ଆସ୍ତେ ଲୋକ ଫେରିବାକୁ ଯାଉଥିଲେ। ବହୁତ ଲୋକ ବି ଏଣ୍ଟ୍ରି ଟିକେଟ୍ ଆଣି ପୁଣି ତା ଭିତରେ ପଶୁଥିଲେ। ଖୋଲା ଜାଗା ଥିଲା, ପୁଅ ଝିଅ ପୁରା ଖୁସିରେ ଟିକେ ଖେଳିଲେ। ପୁଅ ତ ଖୋଲା ଜାଗା ଦେଖିଲେ ଖାଲି ଗୋଡ଼ା ଗୋଡ଼ି ଖେଳିବା ପାଇଁକି ଜିଦି କଲା। ଟିକେ ଏଠାରେ ମୁଁ ଭିଉ ନେଇ ଯାଇଥିଲି ସୂର୍ଯ୍ୟ ଏବଂ କୋଣାର୍କ ମନ୍ଦିର ପୁରା ସୁନ୍ଦର ଦୃଶ୍ୟକୁ।
ଏଠାରେ ଭାଇ ଭଉଣୀ ମନ୍ଦିର ସହ ଗୋଟେ ଫଟୋ ପୋଜ୍ ଦେଉଥିଲେ, ମୁଁ କ୍ଲିପ୍ସ ଟିକେ ନେଇଯାଇଥିଲି। ଏଠାରେ ପୁରା ଫ୍ୟାମିଲି ଆମେ ଫଟୋ ପୋଜ୍ରେ ଥିଲୁ ଯେ ଏମିତି ପୋଜିସନରେ ରହିବୁ, ସୂର୍ଯ୍ୟ ଅସ୍ତଟା ଆସୁଥିବେ, ନହେଲେ କୋଣାର୍କ ମନ୍ଦିର ପଛପଟେ ଭ୍ୟୁ ରହୁଥିବ। ବହୁତ ଚେଷ୍ଟା କରିକି ପୋଜ୍ ନେଉଥିଲୁ। ସେଇ ସମୟରେ ମୁଁ ଏଠାରେ ଟିକେ କ୍ଲିପ୍ସ ଦେଖାଉଛି ଆପଣମାନଙ୍କୁ। ଚେଷ୍ଟା କରୁଥିଲୁ ଯେ କେମିତି ପଛରେ ପୁରା ଫ୍ୟାମିଲି ରହୁଥିବ ଏବଂ ପଛରେ ମନ୍ଦିର ଭ୍ୟୁଟା ପୁରା କମ୍ପ୍ଲିଟ୍ ମନ୍ଦିରଟା ଆସିବ। ଲାଷ୍ଟରେ ଏଇଭଳି ପୋଜ୍ରେ ରହିଲୁ। ସେତେବେଳକୁ ସୂର୍ଯ୍ୟ ଯେଉଁ ଆମେ କ୍ଲିପ୍ସ ନେଉଥିଲୁ, ସୂର୍ଯ୍ୟ ଆସ୍ତେ ଆସ୍ତେ ବୁଡ଼ି ଯାଉଥିଲେ, ତେଣୁ ସୂର୍ଯ୍ୟଙ୍କର ଭ୍ୟୁଟା ଆଉ ଆସିପାରିଲାନି। ବାହାରେ ଟିକେ ଏଭଳି ଆଉଟିଂ ହେଇଗଲେ ମନଟା ବି ଟିକେ ଖୁସି ଲାଗେ। ସେଇ କୋଣାର୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଛୋଟ ପାର୍କ ଭଳି ହେଇଛି, ଫୁଲ ଫୁଲ ଗଛ ଲାଗିଛି, ସେଇଠି ତ ପିଲାମାନେ, ଛୋଟ ପିଲାମାନେ ଖେଳୁଥିଲେ। ଆମ ପୁଅ କେଉଁ ଆଉ ଅଟକିବାର ଅଛି, ଝିଅକୁ ଜିଦ୍ଦି କରି ଗୋଡ଼ା ଗୋଡ଼ି ଖେଳିବା ବୋଲି ଲାଗିଲା। ଝିଅ ଆଉ କେତେ ଏନର୍ଜି ସେ ଦୌଡ଼ିବ, ତାକୁ ପୁରା ଗୋଡ଼େଇ ଗୋଡ଼େଇକି ଝିଅ ପୁରା ହାଲିଆ ହେଇକି ବସି ପଡ଼ିଲା। ପୁଣି ତାପରେ ଦେଖିବେ ପୁରା ତା ବାବାଙ୍କୁ ଟାଣି ଟାଣି, ଚାଲ ଚାଲ ମୋତେ ଗୋଡ଼ା। ଝିଅ ହାଲିଆ ହେଇ ବସିଯିବାରୁ ତା ବାବାଙ୍କୁ ଟାଣିକି ନେଇକି ଦେଖନ୍ତୁ କେମିତି ଗୋଡ଼ା ଗୋଡ଼ି ଖେଳିଲା। ପୁରା ମନ ଭରିଗଲା ପରେ ସେଠାରୁ ଆମେ ବାହାରିଲୁ। ପୁଅ ଜିଦ୍ଦି ଲଗେଇଥିଲା ତା ବାବାଙ୍କ ସାଙ୍ଗରେ ଯେ ବାବା, କେବେ ତମେ ମୋତେ ଛୁଇଁ ପାରିବନି। ତା ବାବା କିନ୍ତୁ ଥିଲେ, ଛକି ଛକି ଗୋଡ଼େଇ ଗୋଡ଼େଇ ତାକୁ ଛୁଇଁ ଦେଲେ। ଏଠାରେ ଆମେ କୋଣାର୍କ ମନ୍ଦିରର ଗେଟ୍ ବାହାରକୁ ଆସିଲା ବେଳକୁ ରାସ୍ତା ଲାଇଟ୍ ସବୁ ଅନ୍ ହେଇଗଲାଣି। ପ୍ରାୟ 6ଟା ପାଖାପାଖି ହେଲାଣି। ଗାଡ଼ି ଟିକେ ଦୂରରେ ପାର୍କିଂ ହେଇଥିଲା, ଆମେ ଟିକେ ଚାଲିକି ପୁଣି ଗାଡ଼ି ପାଖକୁ ଯିବାକୁ ପଡ଼ିବ। ପକ୍ଷୀମାନେ ଦଳ ଦଳ ହେଇକି ବସାକୁ ତାଙ୍କର ବାହୁଡ଼ୁଥିଲେ, ସେ କ୍ଲିପ୍ସ ଟିକେ ମୁଁ ନେଇଯାଇଛି, ବହୁତ ସୁନ୍ଦର ଲାଗୁଥିଲା। ପକ୍ଷୀମାନଙ୍କର ଘର ବାହୁଡ଼ା ସହିତ ଆମର ମଧ୍ୟ ଘର ବାହୁଡ଼ା ଆରମ୍ଭ ହେଲା। ଆମ ଗାଡ଼ି ଆଗକୁ ଚାଲିଲା। ଠିକ୍ ସଞ୍ଜ ହେଇ ଆସୁଛି, ଆପଣମାନେ ଜାଣିପାରୁଥିବେ। ମୋର ଏଇ ମକର ସଂକ୍ରାନ୍ତି ବ୍ଲଗ୍ଟି ଏଇଠି ହିଁ ମୁଁ ଶେଷ କରୁଛି। ଆମର ମକର ସଂକ୍ରାନ୍ତିଟି ଏହିଭଳି ଭାବରେ କଟିଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ମଧ୍ୟ। ମୋର ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଶେଷରେ ପିଲାମାନଙ୍କର କିଛି ଫଟୋ କ୍ଲିପ୍ସ ମୁଁ ଏଠାରେ ଆପଣମାନଙ୍କ ସହିତ ସେୟାର କଲି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ ସହିତ। ରହୁଛି। Thanks for watching. Bye.